ଆମର ବରଗଡ଼ର ଅମାପାଲି ବ୍ରିଜ ତଲେ ଏଇଟା କାଏଁଥିର୍ ଲାଗି ବାଉଁଶ ଗଡ଼ା ହେଇଛେ, ଇନୁ କାଣା ହେବା ଯେ ଆସୁନ୍ ଇ ଭିଡିଓ ମାଧ୍ୟମରେ ଦେଖମା।
Good morning, Bargarh. Welcome to my new mini vlog.
ସକାଲ ପହ ପହ ନୁ ଆମର ଦେଶୀ ସୂର୍ଯ୍ୟ ନମସ୍କାର, ଯେନ୍ଟା କି 12ଟା ଷ୍ଟେପ୍ ଅଛେ, ସେଟା ଆମେ ପହଲା କରିନେସି। ତାରପରେ ଯାଏସି ବେଲି ଏକ୍ସରସାଇଜ ଆଡ଼କେ। ଅପର ଆବ୍ସ, ଲୋଅର ଆବ୍ସ ବାଲା ଏକ୍ସରସାଇଜ କଲା ପରେ ମିନିଟେର ଟାଇମର ଦେଇକରି ପ୍ଲାଙ୍କଟେ କରସି, ଯେନ୍ଟା କି ମତେ ବହୁତ କଡ଼ା ଲାଗ୍ସି ପ୍ଲାଙ୍କଟା କରବାର୍ ଲାଗି। ତାରପରେ ଫ୍ଲେକ୍ସିବିଲିଟି ଲାଗି ଚକ୍ରାସନ ଗୋଟେ ଦାନ୍ତ ଖିଲି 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 କରିଦେସି। ଆଉ ତାପରେ ବାହାରି ଯାଏସି ମୁଇଁ ୱାକ୍ ଲାଗି। ଆଜିର ୱାକ୍ଟା ଷ୍ଟାର୍ଟ କର୍ମା କାଲୀ ମନ୍ଦିରନୁ ମାଙ୍କୁ ଦର୍ଶନ କରି କରି।
ୱାକ୍ଟା ସବୁଦିନ ଗୁଟେ ରୁଟ୍ରେ ଗଲେ ମଜା ନାଇଁ ଲାଗେ, ହେଥିର୍ଲାଗି ଚାଲ ଯିମା ଆଜି ଗୁଟେ ଅଲଗା ରୁଟ୍ରେ।
ଥାନା ଛକ ଆଡ଼େ ପହଞ୍ଚିଲା ବେଲେ ଦେଖ୍ସି ଯେ ଇନୁ ଜଲଖିଆର ପ୍ରିପାରେସନ୍ ମାନେ ଇହାଚିନୁ ସେ ଚାଲି ବସଲାନ। ଆଉ ଆମର ଫେଭରେଟ୍ ଟି ଷ୍ଟଲ୍ ବରଗଡ଼ର ଖୁଲି ଯାଇଛେ ସକାଳ ପହ ପହନୁ। ଆଉ ଇଆଡ଼େ ଦେଖ୍ସି ଯେ ଦୁଇ ସାଇଡ୍ ଆଡ଼େ ବାଉଁଶ ଗଡ଼ା ହେଇଥିସି। ଏ ବାଉଁଶଟା ବୋଧେ କାଲୀ ପୂଜା ଲାଗି ଗଡ଼ା ହେଇଛେ। ଆମର କାଲୀ ମନ୍ଦିର ନୁ ଯେନ୍ କାଲୀ ପୂଜା ହେବା, ସେଟା ବି ଦେଖମା ଟିକେ ଗଲେ। ପଞ୍ଚାୟତ କଲେଜ ସାମ୍ନାନୁ ଗିରି ଗୋବର୍ଦ୍ଧନ ପୂଜା ହେବା 10 ନମ୍ବର ଥର, ହେଥିର୍ ଲାଗି ଇନ୍ଦ୍ର ଦରବାର ଲାଗବା, ହେଥିର୍ ଲାଗି ଦେଖୁଛ ଇନୁ ପୋଷ୍ଟର ଲାଗିଛେ। ଥାନା ଛକଟା ଚିଡ଼ିଆ ମାନଙ୍କର ସୋରରେ ପୁରା ଗର୍ଜି ଉଠୁଛେ।
ବହୁତ ଚଢ଼େଇ ଅଛନ୍, ଆବାଜ ଟିକେ ଶୁଣୁନ୍। ଏଇଟା ଆମର ପୋଷ୍ଟ ଅଫିସ ପାଖେ ଯେନ୍ ଗଛ ଅଛେ।
ତାରପରୁ ମୁଇଁ ପହଞ୍ଚି ଯାଏସି ଲେଙ୍ଗୁ ବାବାର ଛକକେ। ତାଙ୍କର ଜୀବନୀକେ ନେଇକରି ଗୋଟେ ବଢ଼ିଆ ଭିଡ଼ିଓଟେ ଆସବା ବହୁତ ଜଲ୍ଦି, ସେଟା ବି ଦେଖିବେ। ନଦୀପଡ଼ା ଆଡ଼କେ ଗଲା ବେଲେ ଦେଖ୍ସି ଯେ ଇନୁ ବହୁତଟେ ଟ୍ରକ୍ ନୁ ଆଲୁ ଅନଲୋଡ ହଉଥିସି। ଅଗ୍ରସେନ ଛକ ନୁ ଧରିକରି ନଦୀପଡ଼ା ଛକ ତକ୍ ଦେଖୁଛନ୍, ବହୁତଟେ ଷ୍ଟ୍ରିଟ୍ ଲାଇଟ୍ ମାନେ ଲାଗିଛେ, ହେଥିର୍ ଲାଗି ପୁରା ରାତଟା ବି ଉଜାଲା ଲେଖା ଦିଶି ଯାଉଛେ। ଏନ୍ତା ସବୁଆଡ଼େ ଲାଗଲେ ବହୁତ ବଢ଼ିଆ ହେତା। ବାଟେ ଦେଖ୍ସି ଯେ ଆଜ୍ଞା ମାନେ କୀର୍ତ୍ତନ କରିକରି ଆଉଛନ୍ ସକାଳ ପହ ପହନୁ। ଇ କୀର୍ତ୍ତନ ଶୁନିକରି ବହୁତ ବଢ଼ିଆ ଲାଗ୍ସି।
ରୁଟ୍ରେ ଯାହିଁ ଦେଖିବେ, ପୁରା ସକାଳୁ ସକାଳୁ ଟ୍ରକ୍ ଲାଗିছে। 4 ବଜେ ନ ଟ୍ରକ୍ ଲାଗି ଆସି, 3 ବଜେ ନ ବି ଟ୍ରକ୍ ଲାଗି ଆସି। କାଥିଲେ ଗଲେ ଇନୁ ଖାଲି ଗୋଦାମ ମାନେ ଅଛେ।
ଷ୍ଟ୍ରିଟ୍ ଲାଇଟ୍ ମାନଙ୍କୁ ତିରଙ୍ଗା ଷ୍ଟ୍ରିପ୍ ଲାଗିକରି ଆମର ବରଗଡ଼ ଅମାପାଲି ବ୍ରିଜଟା ଦଗଦଗେଇ ଯାଉଥିସି। ଆର୍ ମୁଇଁ ହେତେବେଲେ ପ୍ରାୟ ଏକଲା ହେଇଯାଉଥିସି, ଗୁଟେ ଯୁଡ଼େ ଲୋକ୍ ଇଆଡ଼୍ ସିଆଡ଼୍ ହଉଥିସନ୍। ବ୍ରିଜର ୱାକିଂ ଷ୍ଟ୍ରିଟ୍ କେ ଯାଇକରି ଦେଖ୍ସି ଯେ ଇନୁ ହେତ୍କି ଉଜାଲା ନାଇଁ ହେଇଥାଏ, ହେଥିର୍ ଲାଗି ଭିଉଟା ଜଣା ନାଇଁ ପଡୁଥାଏ। ଆସ୍ଲା ବେଲେ ଦେଖମା। ଆଉ ଇନୁ ଗାଏ ଦାମୁର ମାନେ ବି ବହୁତଟେ ଶୁଇଥିସନ୍ ଇ ଜାଗାନୁ। ତାରପରେ ମୁଇଁ ବ୍ରିଜ ପାର କଲା ପରେ ଗୋପପୁର ଯେନ୍ ଆମର ଆଇକନିକ୍ ଗେଟ୍ ଅଛେ, ସେନ୍କେ ପହଞ୍ଚି ଯାଏସି। ଆର୍ ଅମାପାଲିନୁ ଏଇଟା ରାଉଣ୍ଡ ମାରି ସାରିଲା ପରେ ବ୍ରିଜ ଆଡ଼କେ ଯାଏସି ଯେ ଇନୁ ମତେ ବହୁତ ହି ବଢ଼ିଆ ଭିଉ ଦେଖବାର୍ ଲାଗି ମିଲସି। ଆପଣ ମାନେ ବି ଦେଖୁନ୍, ଜିରା ନଦୀର ପାଖେ ପାଖେ ଓସ୍ ପଡ଼ିକରି କେନ୍ତା ଭିଉଟେ ଅଛେ, କୁହୁଡ଼ି ପଡ଼ିକରି। ହେତେ ବେଲକେ ଲୋକ୍ ବାକ୍ ଟିକେ ଚହଲ ବହଲ ହେଇଥିସନ୍ ନ। ଆର୍ ସାଇଡ୍ ଆଡ଼େ ଦେଖ୍ସି ଯେ ଇନୁ ଦେଖୁନ୍, ବାଉଁଶ ଗଡ଼ା ହେଇଛେ ଆଉର୍ ବଢ଼ିଆ ତିରପାଲ ମାନେ ବି ଢପା ହେଇଛେ। ଇଟା ଆକ୍ଚୁଆଲି ଆମର ଦିୱାଲି ଆସୁଛେ, ହେଥିର୍ ଲାଗି ଯେନ୍ତା ସବୁ ଥର ଫଟକା ବଜାର ବସସି, ହେଟା ବସବା ଲେଖେ ଲାଗୁଛେ।